ମ୍ୟାଚ୍ ରାତିରେ କ'ଣ ପାଇଁ ଭାରତୀୟ କ୍ରିକେଟ୍ ଖେଳାଳିଙ୍କୁ ପନିର ଖାଇବାକୁ ଦିଆଯାଏ? କ୍ରିକେଟ୍ ଭାରତରେ ନିଜ ଭିତରେ ଗୋଟିଏ ଧର୍ମ। ଧର୍ମ, ରାଜନୀତି ଓ ଭାଷାକୁ ନେଇ ଅଲଗା। ଭାରତୀୟ କ୍ରିକେଟ୍ କଥା ଉଠିଲେ ଏକାଠି ହୋଇଯାନ୍ତି। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତକୁ ଗୋଟିଏ ଡୋରିରେ କିଛି ସମୟ ପାଇଁ ହେଉ କାହିଁକିନା କ୍ରିକେଟ୍ ମ୍ୟାଚ୍ ଏକାଠି ବାନ୍ଧି ରଖିଥାଏ। କ୍ରିକେଟ୍ ଓ କ୍ରିକେଟିୟରଙ୍କୁ ନେଇ ଭାରତୀୟଙ୍କ ମଧ୍ୟରେ ଅଲଗା ଉତ୍ସାହ ଦେଖିବାକୁ ମିଳେ। ସେମାନେ ଭାରତୀୟଙ୍କ ପାଇଁ ଆଇକନ୍। ଏମିତିରେ ସେମାନଙ୍କ ଖାଇବା ପିଇବାକୁ ନେଇ ମଧ୍ୟ ଆଲୋଚନା ହୁଏ। ଶାରୀରିକ ଫିଟନେସକୁ ନେଇ ସବୁବେଳେ କ୍ରିକେଟରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ତେବେ ଭାରତୀୟ କ୍ରିକେଟ୍ ଖେଳାଳି ପଡ଼ିଆକୁ ଓହ୍ଲାଇବା ପୂର୍ବରୁ କ'ଣ ଖାଇଥାନ୍ତି, ଆସନ୍ତୁ ଆଜି ଜାଣିବା। କ୍ରିକେଟରମାନଙ୍କୁ ସକ୍ରିୟ ରଖିବା ପାଇଁ ସବୁଜ ପନିପରିବା ଏବଂ ଫଳ ଦିଆଯାଏ। ମ୍ୟାଚ୍ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଅତ୍ୟଧିକ କାର୍ବୋହାଇଡ୍ରେଟ୍ ଖାଇବାରୁ ଦୂରେଇ ରଖାଯାଇଥାଏ। କୋଲା ଏବଂ ଏନର୍ଜି ଡ୍ରିଙ୍କ, ଫଳ ଏବଂ ଫଳରସ ଦିଆଯାଏ। ମ୍ୟାଚ୍ର କିଛି ସମୟ ପୂର୍ବରୁ ଭାରତୀୟ କ୍ରିକେଟରମାନଙ୍କୁ ପ୍ରୋଟିନ୍ ସହିତ ଏକ ଉଚ୍ଚ କାର୍ବୋହାଇଡ୍ରେଟ୍ ଭୋଜନ ଦିଆଯାଏ। ଏଥିପାଇଁ ସେମାନଙ୍କୁ ଭରପୁର ପନିପରିବା, ଅମଲେଟ୍ ଖାଇବାକୁ ଦିଆଯାଏ। ଟସ୍ ପରେ ହିଁ ଜଣାପଡ଼ିଯାଏ ଯେ ଟିମ୍ ବ୍ୟାଟିଂ କରିବ କି ଫିଲ୍ଡିଂ। ତେଣୁ ମ୍ୟାଚ୍ ଆରମ୍ଭ ହେବାର 2ରୁ 4 ଘଣ୍ଟା ପୂର୍ବରୁ ସହଜରେ ହଜମ ହୋଇପାରୁଥିବା ସନ୍ତୁଳିତ ଖାଦ୍ୟ ଦିଆଯାଏ। ମ୍ୟାଚ୍ ପୂର୍ବରୁ ଜଳଖିଆରେ କ'ଣ ଖାଆନ୍ତି? ଜଳଖିଆରେ ଖେଳାଳିଙ୍କୁ ପନିପରିବାରେ ଭର୍ତ୍ତି ହୋଇଥିବା ସ୍ୟାଣ୍ଡୱିଚ୍, ଗୋଟିଏ ଫଳ, ଚିକେନ୍ କିମ୍ବା ମାଛ ଏବଂ ପନିପରିବା ସହିତ ମିଠା ଆଳୁ ଆମଲେଟ୍, ପନିପରିବା ସହିତ ଟୋଷ୍ଟର ଖଣ୍ଡ କିମ୍ବା କମ୍ ଚର୍ବିଯୁକ୍ତ କ୍ଷୀର ଏବଂ ଏକ ଫଳ ସହିତ ଏକ ଦଲିଆ ପାତ୍ର କିମ୍ବା ଓଟ୍ସ ମିଲ୍ ଦିଆଯାଏ। ପଡ଼ିଆରେ ସୁସ୍ଥିକୁ ରୋକିବା ପାଇଁ ଅଧିକ ଚର୍ବି ଏବଂ ତୈଳଯୁକ୍ତ ଖାଦ୍ୟ ପଦାର୍ଥ ଦିଆଯାଏ ନାହିଁ। ମ୍ୟାଚ୍ ଦିନରେ ଜଳଖିଆ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେତେ ତରବର ଥିଲେ ମଧ୍ୟ ଜଣେ କ୍ରିକେଟର କେବେ ବି ଜଳଖିଆ ଛାଡ଼ନ୍ତି ନାହିଁ। ଏହା ସହିତ ମ୍ୟାଚ୍ ସମୟରେ ଖେଳାଳିମାନେ ହାଇଡ୍ରେଟେଡ୍ ରହିବାକୁ ତରଳ ପାନୀୟ ଗ୍ରହଣ କରନ୍ତି। ସେହି ସମୟରେ ଶକ୍ତି ବଜାୟ ରଖିବା ପାଇଁ ସ୍ନାକ୍ସ ବାର୍ ଖାଇଥାନ୍ତି। ମ୍ୟାଚ୍ କାଳରେ କ'ଣ ଖାଇଥାନ୍ତି ଖେଳାଳି? ଖେଳ ଚାଲିଥିବା ସମୟରେ ହାଇଡ୍ରେଟେଡ୍ ଏବଂ ଶକ୍ତିଶାଳୀ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ରକ୍ତରେ ଗ୍ଲୁକୋଜର ସ୍ତର ବଜାୟ ରଖିବା ପାଇଁ କ୍ରିକେଟରମାନଙ୍କୁ କାର୍ବୋହାଇଡ୍ରେଟ୍ ସ୍ନାକ୍ସ ଏବଂ ପାନୀୟ ଦିଆଯାଏ। ପୁରା ଭୋଜନରେ ପାନୀୟ, ମିଠା ଫଳ ଏବଂ ଅଳ୍ପ ପରିମାଣର ପ୍ରୋଟିନ୍ ଯୋଗାଣ ଆବଶ୍ୟକ ହୋଇଥାଏ। ଖେଳାଳିମାନଙ୍କୁ ଶକ୍ତି ଯୋଗାଇବା ପାଇଁ ଏହି ସ୍ନାକ୍ସରେ ଅଳ୍ପ ପରିମାଣର ଚର୍ବି ମଧ୍ୟ ଅନ୍ତର୍ଭୁକ୍ତ କରାଯାଏ। ଖେଳାଳିମାନଙ୍କ ପାଇଁ ହାଇଡ୍ରେଟେଡ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବିଶେଷତଃ ଗରମ କିମ୍ବା ପବନର ବେଗ ଅଧିକ ଥିବା ପରିସ୍ଥିତିରେ ମ୍ୟାଚ୍ ଖେଳିବା ବେଳେ ଶରୀରରେ ଜଳସ୍ତର ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମ୍ୟାଚ୍ ସମୟରେ ପ୍ରତି ଘଣ୍ଟାରେ କ୍ରିକେଟର ଖେଳାଳିଙ୍କୁ ପାନୀୟ ବ୍ରେକ୍ ଦିଆଯାଏ। ଖେଳାଳିମାନଙ୍କୁ ପ୍ରତି ଘଣ୍ଟାରେ 250ରୁ 500 ମିଲିଲିଟର ତରଳ ପଦାର୍ଥ ପିଇବା ପାଇଁ ଦିଆଯାଏ। କ'ଣ ପାଇଁ ପନିର ଖାଇଥାନ୍ତି କ୍ରିକେଟର? ମ୍ୟାଚ୍ ପୂର୍ବଦିନ ରାତିରେ କ୍ରିକେଟରଙ୍କୁ ଖାଦ୍ୟରେ ପନିର ଦିଆଯାଏ। ଏହାର କାରଣ ହେଉଛି ଯେ ପନିର ପ୍ରୋଟିନ୍, ଚର୍ବି, କ୍ୟାଲସିୟମ, ପ୍ରୋଟିନ୍, ଫସ୍ଫରସ୍, ଫୋଲେଟ୍ ଏବଂ ଅନେକ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏହା ବ୍ୟତୀତ ଏହା ରକ୍ତ ଶର୍କରା ନିୟନ୍ତ୍ରଣ କରିବାରେ ଏବଂ ମାନସିକ ଚାପରୁ ମୁକ୍ତି ଦେବାରେ ମଧ୍ୟ ସାହାଯ୍ୟ କରେ। କଞ୍ଚା ପନିରରେ ପୋଟାସିୟମ, ସେଲେନିୟମ, ମ୍ୟାଗ୍ନେସିୟମ, ଫସ୍ଫରସ୍ ଏବଂ ଜିଙ୍କ ଥାଏ, ଯାହା କ୍ରିକେଟରମାନଙ୍କୁ ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ରଖେ। ଦିନିକିଆ ମ୍ୟାଚ୍ ସମୟରେ ଉଚ୍ଚ ଚାପ ଯୋଗୁଁ ଅନେକ ଖେଳାଳି ଚାପଗ୍ରସ୍ତ ହୁଅନ୍ତି। ଏହାକୁ ଏଡ଼ାଇବା ପାଇଁ ସେମାନଙ୍କୁ କଞ୍ଚା ପନିର ଦିଆଯାଏ। ଏହା ବ୍ୟତୀତ କଞ୍ଚା ପନିର ହାଡ଼କୁ ମଜବୁତ କରେ। ଏହା ସହିତ ପନିର ହଜମ କରିବାକୁ ସମୟ ନେଇଥାଏ ଏବଂ ଧୀରେ ଧୀରେ କ୍ରିକେଟରମାନଙ୍କୁ ନିରନ୍ତର ଶକ୍ତି ଦେଇଥାଏ। ସେଥିପାଇଁ ମ୍ୟାଚ୍ ରାତିରେ ରାତ୍ରି ଭୋଜନରେ କ୍ରିକେଟରମାନଙ୍କୁ ନିଶ୍ଚିତ ଭାବରେ ପନିର ଦିଆଯାଏ। Bureau report, Zee Media.